ଦିନକୁ ଦିନ ସାରା ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ କିଭଳି ରୋକାଯାଇପାରିବ, ଏନେଇ ଏକ ସଚେତନତା ରଥ ଆଜି ଭୁବନେଶ୍ବର ବୁଦ୍ଧ ମନ୍ଦିରରୁ ବାହାରିଛି। ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ବାହାରିଥିବା ଏହି ସଚେତନତା ରଥକୁ ରୋଟାରିଆନ ନରେନ୍ଦ୍ର କୁମାର ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ରଥ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଗାଁ ଗାଁ ବୁଲିବ। ଲୋକ କିଭଳି ଭୟ ନକରି କୋଭିଡ ଟିକା ନେବେ, ସେ ନେଇ ସଚେତନତା କରାଯିବ। ଏହା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ କରିବା ସହ ବାରମ୍ବାର ହାତ ଧୋଇବା ନେଇ ଲୋକଙ୍କୁ ସଚେତନତା କରାଯିବ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ରୋଟାରିଆନ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଡକ୍ଟର ଆଚାର୍ଯ୍ୟ କୁମାର ଉପସ୍ଥିତ ଥିଲେ।
ସଚେତନ ରଥ କାର୍ଯ୍ୟକ୍ରମ ଯେଉଁ ଟୀକାକରଣ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ସାରା ଓଡ଼ିଶାରେ ଗୋଟେ ସଚେତନ କାର୍ଯ୍ୟକ୍ରମ ରଖିଛୁ। ଓଡ଼ିଶା ଭ୍ରମଣ କରିବୁ, ଦୂର ଦୂରାନ୍ତର ଲୋକମାନଙ୍କୁ ସଚେତନ କରିବୁ। ଟୀକାକରଣ ନେବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଲାଭପ୍ରଦ ହେବେ। ଯେଉଁ ସବୁ ଅଯଥା ମିଡ଼ିଆରେ ଖବର ପାଉଛି ଯେ 180 ଜଣ ମରିଗଲେଣି, 300 ମରିଗଲେଣି, ଏସବୁ ମିଥ୍ୟା ଗୁଜବ ନ ଶୁଣି ଟୀକାଟି ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଘରୁ ନ ବାହାରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁ। ଏହା ହିଁ ଆମର ଉଦ୍ଦେଶ୍ୟ।
କେତେ ଦିନ ଚାଲିବ? କୋଉ କୋଉ ଅଞ୍ଚଳ ସବୁ ଯିବ?
ଏବେ 15 ଦିନ ପର୍ଯ୍ୟନ୍ତ ଚାଲିବ।
କୋଉ କୋଉ ଅଞ୍ଚଳ?
ସବୁ ଅଞ୍ଚଳ କଭର କରିବୁ।
ସାରା
ଚେଷ୍ଟା କରିବୁ, ପ୍ରାୟ ସମସ୍ତ ଜିଲ୍ଲାକୁ କଭର କରିବା ପାଇଁ ଚେଷ୍ଟା କରିବୁ। ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମାଞ୍ଚଳରେ ବେଶୀ ଆମେ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଥମେ କହିଦେବାକୁ ଚାହୁଁଛି ଯେ ରୋଟାରୀ ଆନ୍ତର୍ଜାତିକ ସଂସ୍ଥା ପୃଥିବୀର ଗୋଟିଏ ସେବା ସଂସ୍ଥା, ଯାହା ମାଧ୍ୟମରେ ଅନ୍ୟାନ୍ୟ ଅନୁଷ୍ଠାନ, ଆନ୍ତର୍ଜାତିକ ଅନୁଷ୍ଠାନ ସହିତ ସେମାନେ ମିଶିକିରି ଏତେ କାମ କରିଛନ୍ତି ଯେ ତା ତୁଳନା ନାହିଁ। ବିଶେଷ କରି ପୋଲିଓକୁ ସାରା ପୃଥିବୀରୁ ସେ ରୋଗକୁ ଦୂର କରିବା ପାଇଁ ରୋଟାରୀ ଆନ୍ତର୍ଜାତିକ ସଂସ୍ଥା ଏକ ବଡ଼ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସହିତ ଗୋଟେ ଚୁକ୍ତିବଦ୍ଧ ହୋଇଛି ଯେ ରୋଟାରୀ ଇଣ୍ଟରନ୍ୟାସନାଲ, ବିଶେଷ କରି ଭାରତର ବର୍ତ୍ତମାନ ପାଇଁ ଆମେ ସମସ୍ତେ ମିଶିକିରି ରୋଟାରୀ ଭାଇ ଭଉଣୀ ଏବଂ ଆମର ପରିବାର ସହିତ ଆମେ ସମସ୍ତେ ସରକାରଙ୍କୁ ସାହାଯ୍ୟ କରିବୁ ଯେ ଏଇ ଯେଉଁ ରୋଗ ଆସିଛି, ଏଇ ରୋଗକୁ କେମିତି ଆମେ ଦୂର କରିପାରିବା। ବିଶେଷ ଭାବରେ ସମସ୍ତେ କେମିତି ଟୀକା ନେବେ, ଆମେ କେମିତି ମାସ୍କ ବ୍ୟବହାର କରିବା, ଆମେ କେମିତି ହାତ ଧୋଇକିରି ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ବିଶେଷ କରି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗୋଟେ ଦୂରତା ଆମେ ସବୁବେଳେ ମେଣ୍ଟେନ୍ କରିବା ଯେଉଁଥି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।